ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସର ମୀନ ରାଶି କେମିତି କଟିବ। ଆଉ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଯଦି ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ଲାଷ୍ଟର ଏବଂ ମଝିରେ ମୁଁ କିଛି ଟିପ୍ସ ଆପଣଙ୍କୁ ବତେଇବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ର ଯଦି କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ ତାକୁ ସଲ୍ଭ କରିପାରିବେ। ମୀନ ରାଶି ଏଇ ମାସରେ ଫଳ ବହୁତ ଶୁଭ, ବହୁତ ଭଲ ଏଇ ମାସ ଆପଣଙ୍କର ଅଛି। ସାହାଯ୍ୟ ସହଯୋଗ ମିଳିବ, ମନ ଦୃଢ଼ ଭଲ ରହିବ, ଦେହ ମଧ୍ୟ ବହୁତ ଭଲ ରହିବ, ପ୍ରସନ୍ନ ରହିବେ। ସବୁ କାର୍ଯ୍ୟରେ ଆପଣ ଆଗେଇ କାମ କରିବା ପାଇଁ ଆପଣ ଗୋଟେ ଇଣ୍ଟରେଷ୍ଟ ଆସିବ ଆଉ ଆଗରେ ହିଁ କାମ କରିବେ। ଇନକମ୍ ବହୁତ ବଢ଼ିଆ ହେବ ଏ ମାସ। ଆପଣଙ୍କ ଇନକମ୍ ଯଦି ଚାକିରିରେ ଯଦି କରୁଥାନ୍ତି, ତାହେଲେ ଆପଣ ପ୍ରମୋସନ୍ ହେବାର ସୁଯୋଗ ଅଛି ଏବଂ ଆପଣଙ୍କ ଚାକିରିର ପ୍ରାଧାନ୍ୟ ବଢ଼ିବ, ଲୋକ ଆପଣଙ୍କୁ ପ୍ରଶଂସା କରିବେ, ସମ୍ମାନ କରିବେ। ଏବଂ ବିଜନେସ୍ ଯଦି କରୁଛନ୍ତି, ବିଜନେସ୍ରେ ବହୁତ ପ୍ରଫିଟ୍ ଏ ମାସ ହେବାର ଅଛି। ଖାଲି ଆପଣଙ୍କୁ ଟିକେ ବିଜନେସ୍ରେ ମନ ଦେବାର ଅଛି। ପଢ଼ାପଢ଼ି ଯଦି ଆପଣ କରୁଛନ୍ତି, ପଢ଼ାପଢ଼ିରେ ଟିକେ ଅବହେଳା ଦେଖାହେଉଛି। ଏବଂ ଆରମ୍ଭ କରିବା 1 ତାରିଖରୁ 30 ତାରିଖ ଭିତରେ ଆପଣଙ୍କର କେମିତି ଯିବ। ଯେମିତି ଜାଣିଛନ୍ତି, 1 ତାରିଖ ଦିନ ଆପଣ ଯଦି ବନ୍ଧୁ ମିଳନ ଦେଖାଯାଉଛି, ଆପଣ କୌଣସି ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି କିମ୍ବା ଆପଣ ଶ୍ୱଶୁର ଘର ରିଲେଟିଭ୍ କେହି ଆସନ୍ତି, ଆସିପାରନ୍ତି ଆପଣଙ୍କ ପାଖକୁ। ଆପଣ 1 ତାରିଖ ଦିନ ବହୁତ ଭଲ ଯିବ ଏବଂ ଦିନଟି ବହୁତ ସୁଖ ଦୁଃଖରେ ଯିବ। 2 ତାରିଖ ଦିନ ଆପଣ ସୁଖ ସନ୍ତୋଷ ଲାଭ କରିବେ, ବହୁତ ସୁଖ ଆପଣଙ୍କୁ ମିଳିବାର ଅଛି। ଆପଣଙ୍କର ବହୁତ ଗିଫ୍ଟ ମଧ୍ୟ ମିଳିବାର ଅଛି। ହୁଏତ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଗିଫ୍ଟ ମଧ୍ୟ ଦେଇପାରନ୍ତି। 3 ତାରିଖ ଦିନ ଦେହ ପୀଡ଼ା ରହିବ ଏବଂ ଟିକେ ଦେହ ଅସୁସ୍ଥ ରହିପାରେ, ହୁଏତ ଥଣ୍ଡା ଟିକେ ଆପଣଙ୍କୁ ମାଡ଼ି ଦେଇପାରେ, ସେଥିପାଇଁ ଟିକେ ଦେହ ପ୍ରତି ଯତ୍ନ ନିଅନ୍ତୁ। 4 ତାରିଖ ଦିନ ଦେଖାହେଉଛି ଆପଣଙ୍କର ଧନ କ୍ଷୟ, ହୁଏତ ଆପଣ କୌଣସି ଜିନିଷ କିଣିପାରନ୍ତି କିମ୍ବା କୌଣସି ଜିନିଷ ନଷ୍ଟ ହୋଇଯାଇପାରେ। ତ ସେଥିପାଇଁ ଟିକେ ସତର୍କ ଅବଲମ୍ବନ କରନ୍ତୁ, ନହେଲେ କିଛି ନହେଲେ ବି ଆପଣଙ୍କ ହାତରୁ ମୋବାଇଲ ଖସିକି ଭାଙ୍ଗିଯିବାର ବି ସୂଚନା ଦେଖାଯାଉଛି। ତ ଟିକେ 4 ତାରିଖ ଦିନ ଧନ କ୍ଷୟ ହେବାର ଦେଖାଯାଉଛି। 5 ତାରିଖ ଦିନ ଆପଣ ସେବା ପୂଜା କରିବେ ଓ ଦାନ ପୁଣ୍ୟ କରିପାରନ୍ତି କିମ୍ବା କୌଣସି ତୀର୍ଥସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି। 6 ତାରିଖ ଦିନ ଆପଣଙ୍କ ଦିନ ବହୁତ ଭଲ ଅଛି, ଆଗକୁ ବଢ଼ନ୍ତୁ। ଶୁଭ କାର୍ଯ୍ୟ ଯଦି କିଛି କରିବା ପାଇଁ, ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ। ଦେଖିବେ 6 ତାରିଖ ଦିନ ଆପଣଙ୍କ କାର୍ଯ୍ୟ ସଫଳ ହେବ। 7 ତାରିଖ ଦିନ ଆପଣ କୌଣସି କାର୍ଯ୍ୟ ପାଇଁ କର୍ମ ତତ୍ପର ରହିବେ। କୌଣସି କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଆପଣ ବାହାରକୁ ଯାଇପାରନ୍ତି କିମ୍ବା ବିଜନେସ୍ ଟୁର୍ରେ ଆପଣ ବାହାରକୁ ଯିବାର ସୂଚନା ମିଳୁଛି। 8 ତାରିଖ ଦିନ ଟିକେ ଅଧିକ ଆପଣ ପରିଶ୍ରମ କରିପାରନ୍ତି, ହୁଏତ ଆପଣଙ୍କ ଜବ୍ ଅଧିକ କାମ ପ୍ରେସର ଦୋଷରୁ ହୁଏତ ଆପଣ ଅଧିକ ଓଭର ଟାଇମ୍ ପର୍ଯ୍ୟନ୍ତ କରିପାରନ୍ତି କିମ୍ବା ଆପଣ ବିଜନେସ୍ର ଅଧିକା ବିଜନେସ୍ ଅର୍ଡ଼ର ମିଳିବା ପାଇଁ ସେ ହୁଏତ ଆପଣ ଅଧିକା ପରିଶ୍ରମ କରିପାରନ୍ତି। 9 ତାରିଖ ଦିନ ଆପଣ ଦେଖାହେଉଛି ସୁଖ ସମ୍ମାନ ଲାଭ, ଆପଣ ବହୁତ ସୁଖ ସମ୍ମାନ ରହିବେ। ସେଦିନ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ରିଲେସନସିପ୍ ଘଟିବ ଏବଂ ହୁଏତ ଆପଣ ଦୁଇ ଜଣ କୁଆଡ଼େ ବାହାରକୁ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ଆପଣ ଗର୍ଲଫ୍ରେଣ୍ଡ ସହିତ ଆପଣ ଦିନଟି କଟିପାରନ୍ତି। 10 ତାରିଖ ଦିନ ଆୟୋଜକ ଆପଣଙ୍କର ଭଲ ଇନକମ୍ ହେବ ଏବଂ ସେଥିରେ ଆପଣ ଭଲ ରୋଜଗାର ମଧ୍ୟ କରିବେ ଏବଂ ଆଗକୁ ବଢ଼ନ୍ତୁ। 11 ତାରିଖ ଦିନ ନୂତନ ଦ୍ରବ୍ୟ କିଣିବାର ଦେଖାଯାଉଛି। 11 ତାରିଖ ଦିନ ଆପଣ ନୂଆ ନୂଆ ଜିନିଷ କିଣିବା ପାଇଁ ହୁଏତ ଆପଣ ପ୍ୟାଣ୍ଟ ସାର୍ଟ ହେଉ କିମ୍ବା ଘର ପାଇଁ କିଛି ଇଲେକ୍ଟ୍ରୋନିକ୍ ଜିନିଷ କିମ୍ବା ଆପଣ ସ୍ତ୍ରୀ ପାଇଁ କିମ୍ବା ଆପଣ ଗର୍ଲଫ୍ରେଣ୍ଡ ପାଇଁ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। 12 ତାରିଖ ଦିନ ଘାତ ଚନ୍ଦ୍ର ଦେଖାହେଉଛି। ଦିନଟି ଟିକେ ଖରାପ ଯାଉଥିବାରୁ ଟିକେ ଆପଣ ଶିବ ମନ୍ଦିର ଯାଇକି ଗୋଟେ ଘିଅ ଦୀପ ବାବା ଭୋଳାନାଥଙ୍କ ନିକଟରେ ଦିଅନ୍ତୁ, ଦେଖିବେ ଆପଣଙ୍କ ଦିନଟି ଯେଉଁ ଖରାପ ଯାଉଛି ଶୁଭ ଦିନରେ ପରିଣତ ହେବ। 13 ତାରିଖ ଆପଣଙ୍କର ଟିକେ ସୁଖହାନି ଦେଖାହେଉଛି, ହୁଏତ ଆପଣଙ୍କୁ କିଏ ଟିକେ ଗାଳି ଦେଇପାରେ କିମ୍ବା ଆପଣ କାହା ସହିତ ଝଗଡ଼ା ଲାଗିପାରେ, ଯଦ୍ୱାରା ପାଇଁ ଆପଣ ଟିକେ ମନ ଦୁଃଖ ହେଇପାରେ, ସେଥିପାଇଁ ଟିକେ ଆପଣ ସୁଖହାନି ଦେଖାହେଉଛି। 14 ତାରିଖ ଦିନ ଆପଣଙ୍କର ଟିକେ କୌଣସି କାର୍ଯ୍ୟ ପାଇଁ ବହୁତ ଦିନର କାର୍ଯ୍ୟ ନ ହେବାରୁ ଅନୁତାପ କରିପାରନ୍ତି କିମ୍ବା ସେଇଦିନ ଆପଣ କୌଣସି କାର୍ଯ୍ୟ ଭୁଲ କରିଦେବା ପାଇଁ ଅନୁତାପ କରିପାରନ୍ତି। 15 ତାରିଖ ଦିନଟି ବହୁତ ଭଲ। ଯଦି ନୂତନ କାର୍ଯ୍ୟ, ନୂତନ ଗୃହ, ନୂତନ ବାଇକ୍, ନୂତନ କାର୍ କିମ୍ବା ନୂଆ କିଛି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, 15 ତାରିଖ କିଣନ୍ତୁ, ଦିନଟି ବହୁତ ଶୁଭ ଅଛି। 16 ତାରିଖ ଦିନ ଆପଣଙ୍କୁ କିଛି ଗିଫ୍ଟ ମିଳିପାରେ, କିଛି ନୂଆ ଜିନିଷ ଆପଣଙ୍କୁ ମିଳିପାରେ କିମ୍ବା ଗୁପ୍ତଧନ ମିଳିବାର ସୂଚନା ମିଳୁଛି। 17 ତାରିଖ ଦିନ ଟିକେ ଆଶାବାଦୀ ହେବେ। ଯେଉଁ ଜବ୍ ପାଇଁ ଆପଣ ଟିକେ ଆଶା କରି ବସିଛନ୍ତି, ନୂଆ ଜବ୍ କିମ୍ବା ପୁରୁଣା ଜବ୍ ପାଇଁ ଟିକେ ସନ୍ତୁଷ୍ଟ ନାହାନ୍ତି, ତାହେଲେ ଟିକେ ଆଶାବାଦୀ ହେଇ ରହିବେ ଏବଂ ଚେଷ୍ଟା କରନ୍ତୁ ଜବ୍କୁ ଚେଞ୍ଜ କରିବା ପାଇଁ, ତାହେଲେ ଆପଣ ସେ ଜବ୍ରେ 100% ସକ୍ସେସଫୁଲ୍ ହେବେ। 18 ତାରିଖ ଦିନ ଆପଣ କୌଣସି ଲୋଭ ଆପଣଙ୍କୁ ଗ୍ରାସ କରିପାରେ, ହୁଏତ କୌଣସି ଜିନିଷ ଟିକେ ଲୋଭ କରିପାରନ୍ତି କିମ୍ବା କୌଣସି ଜିନିଷ ଦେଖିକି ଆପଣ ଟିକେ ଲୋଭ ଆସିପାରେ, ସେଥିପାଇଁ 18 ତାରିଖ ଟିକେ ଲୋଭରେ ରହିବେ। 19 ତାରିଖ ଦିନ ଆପଣ ପରିଶ୍ରମ କରିବେ, କାର୍ଯ୍ୟରେ ମଧ୍ୟ ସଫଳ ହେବେ ଏବଂ ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି ସେ କାର୍ଯ୍ୟ ଆପଣ 100% କରିବେ। 20 ତାରିଖ ଦିନ ଆପଣ କେଉଁଠି ଦେଖାହେଉଛି, କେଉଁଠି ତୀର୍ଥସ୍ଥାନ କିମ୍ବା ପିକନିକ୍ ସ୍ପଟ୍ କେଉଁଠି ବୁଲିବା ପାଇଁ ଯାଇପାରନ୍ତି, ଦୂର ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ଆପଣ ଏକୁଟିଆ ଯାଇପାରନ୍ତି କିମ୍ବା ଆପଣଙ୍କର ଫ୍ୟାମିଲିଙ୍କୁ ନେଇ ବୁଲିବା ପାଇଁ ମଧ୍ୟ ଯିବାର ଦେଖାଯାଉଛି। 21 ତାରିଖ ଦିନ ଆପଣ ଟିକେ ଉତ୍ସାହିତ ହେବେ ଏବଂ ନୂଆ ଜିନିଷ କିଣିବା ପାଇଁ, ନୂଆ ଜିନିଷ ଆଣିବା ପାଇଁ ଘରକୁ ଆପଣ ଟିକେ ଉତ୍ସାହିତ ହେବେ ଏବଂ କାର୍ଯ୍ୟରେ ଯଦି ଚାହୁଁଛନ୍ତି ନୂଆ ଜିନିଷ ଆଣିବା ପାଇଁ ଆଣିପାରିବେ। 22 ତାରିଖ ଦିନ ପ୍ରତିରୋଧ ରହିବ, କୌଣସି ଜିନିଷ ଆପଣ ପ୍ରତିରୋଧ ଯଦି ଟିକେ ରହିବେ ତାହେଲେ ଟିକେ ଦେଖାଯିବ ପ୍ରତିରୋଧ। ଏବଂ ଟିକେ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି କିଛି କାର୍ଯ୍ୟ, ଆପଣ ସାଙ୍ଗସାଥି କିମ୍ବା ଫ୍ୟାମିଲି କିମ୍ବା ଆପଣ ମିସେସ୍ ଟିକେ ଆପଣ କାର୍ଯ୍ୟ କରିବା ପାଇଁ ଦେଇ ନପାରନ୍ତି, ଟିକେ ପ୍ରତିରୋଧ କରିବେ ଆପଣ ସେ କାର୍ଯ୍ୟ ପାଇଁ। ଏବଂ ଯଦି କିଛି କାର୍ଯ୍ୟ ନୂଆ କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି ବିବେକ ଜ୍ଞାନ ଭାବିକି ନୂତନ କାର୍ଯ୍ୟ କରନ୍ତୁ, ଦିନଟି ଭଲରେ ଯିବ। 23 ତାରିଖ ଦିନ ଆପଣ ପାଇଁ ଟିକେ ଦିନଟି ଖରାପ ଅଛି। ଟିକେ ଯଦି ବାଇକ୍ କିମ୍ବା କାର୍ କିମ୍ବା କୌଣସି ଯାନବାହନ ଆପଣ ଚଲାଉଛନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ହୁଏତ କାହା ସହିତ ଧକ୍କା ହେଇପାରେ କିମ୍ବା ଆପଣଙ୍କୁ କିଏ ଧକ୍କା ଦେଇପାରେ। ଯଦି ସବୁଠୁ ଭଲ ହେବ ଯଦି ଆପଣ ସକାଳୁ ହନୁମାନ ମନ୍ଦିର ଯାଇ ସେଠାରେ ଆପଣ ଟିକେ ଘିଅ ଦୀପ ଦେଇ ଏବଂ ହନୁମାନଙ୍କ ମନ୍ଦିର, ହନୁମାନଙ୍କ ଠାକୁରଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲ ଦେଇ ଅର୍ପଣ କରି ମୁଣ୍ଡିଆ ମାରି ଆସନ୍ତୁ, ଦେଖିବେ ଆପଣ ଦିନଟି ବହୁତ ଭଲରେ ଯିବ। 24 ତାରିଖ ଦିନ ଆପଣ ଚେଷ୍ଟା କରନ୍ତୁ ଟିକେ ଚିନ୍ତାମୁକ୍ତ ହେବା ପାଇଁ, ନହେଲେ 24 ତାରିଖ ଦିନ ଆପଣ ବହୁତ ଚିନ୍ତା ରହିପାରନ୍ତି କିମ୍ବା କୌଣସି କଥା ନେଇକି ଦିନ ସାରା ଆପଣ ମନ ଖରାପ ରହିପାରେ। 25 ତାରିଖ ଦିନ ଟିକେ ପରାମର୍ଶ ନିଅନ୍ତୁ କିମ୍ବା ଆପଣଙ୍କ ବସ୍ କିମ୍ବା ଆପଣଙ୍କ ଘରର ବାପା କିମ୍ବା ଆପଣଠୁ ଯେଉଁମାନେ ବଡ଼ ତାଙ୍କଠୁ କିଛି ଜବ୍ ବିଷୟରେ ହଉ କିଛି ଜିନିଷ ପ୍ରତି ପରାମର୍ଶ ନେବା ପାଇଁ ଚାହୁଁଛନ୍ତି ନିଅନ୍ତୁ, ଦେଖିବେ ସେଇ ଜିନିଷଟି ଆପଣ ଭବିଷ୍ୟତରେ ଆପଣ ହେଲ୍ପଫୁଲ୍ ହେବ। 26 ତାରିଖ ଦିନ ଆପଣ ଦୃଢ଼ ମନ ନେଇକି କାର୍ଯ୍ୟ କରିବେ ଏବଂ କାର୍ଯ୍ୟର 100% ସକ୍ସେସ୍ ହେବେ। ଏବଂ ଯଦି ଚାହୁଁଛନ୍ତି କିଛି ନୂଆ ଜବ୍କୁ ଚେଞ୍ଜ କରିବା ପାଇଁ, ଏବେ ଚେଞ୍ଜ କରିବା ସମୟ ନାହିଁ। ଏବେ ଯେଉଁ ଜବ୍ରେ ଅଛନ୍ତି ସେଇ ଜବ୍କୁ ଆଡ଼ଜଷ୍ଟମେଣ୍ଟ କରନ୍ତୁ। ସମୟ ଆସିଲେ ଆପଣ ନିଶ୍ଚିତ ଜବ୍ ଚେଞ୍ଜ କରିବେ, କିନ୍ତୁ ଏବେ ସମୟ ଚେଞ୍ଜ କରିବା ପାଇଁ ଦିନ ନୁହଁ। 27 ତାରିଖ ଦିନ ଆପଣ କାର୍ଯ୍ୟ ସିଦ୍ଧି ହେବ। ଯେକୌଣସି କାର୍ଯ୍ୟ ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କାର୍ଯ୍ୟ ସଫଳ ହେବ। 28 ତାରିଖ ଦିନ ଆପଣ ବନ୍ଧୁ କିମ୍ବା ରିଲେଟିଭ୍ କିମ୍ବା ଆପଣ ମିସେସ୍ କିମ୍ବା ଆପଣ ଗର୍ଲଫ୍ରେଣ୍ଡ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଯଦି ଚାହୁଁଛନ୍ତି କିଛି ସାହାଯ୍ୟ, ସେମାନଙ୍କଠୁ ସାହାଯ୍ୟ ମିଳିପାରିବ। 29 ତାରିଖ ଦିନ ଆପଣ ଉତ୍ସାହିତ ହେବେ, କୌଣସି କାର୍ଯ୍ୟ ପାଇଁ ଆପଣ ମନରେ ଯେଉଁ ଆଶା ଥିଲା ସେ ଉତ୍ସାହିତ ହେବେ ଏବଂ ସଫଳ ମଧ୍ୟ ହେବେ। 30 ତାରିଖ ଦିନ ସର୍ବସୁଖ ଲାଭ କରିବେ, ଆପଣ ରଜା ଭଳିଆର ସୁଖ ଅନୁଭବ କରିବେ, ଯେମିତି ଭାବିବେ ଦୁନିଆର ମୋଠୁ ରଜା ଆଉ କେହି ନାହାନ୍ତି। ଦିନଟି ବହୁତ ଶୁଭ, ଯାହା ଚାହିଁବେ ସେଦିନ କରିପାରିବେ। ଯଦି ସେଦିନ କାହାକୁ ପ୍ରେମ ପ୍ରପୋଜାଲ କରୁଛନ୍ତି କରନ୍ତୁ, ଦେଖିବେ ସେଥିରେ ସକ୍ସେସ୍ ବି ହେବେ। ଏବଂ ଯଦି ଆପଣ କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ଦେଖିବେ ସକ୍ସେସ୍ ହେବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି ଆହୁରି ସୁଖ ଲାଭ କରିବା ପାଇଁ, ତାହେଲେ ସ୍ତ୍ରୀଙ୍କୁ ଗୋଟେ ଗିଫ୍ଟ ଦିଅନ୍ତୁ, ଦେଖିବେ ବହୁତ ଭଲ। ସେ ଗିଫ୍ଟଟି ହେଉଛି ଗୋଟେ ଶାଢ଼ୀ ଆଣି ଆପଣ ସ୍ତ୍ରୀଙ୍କୁ ଦିଅନ୍ତୁ। ଆଉ ଯଦି ଆପଣ ସ୍ତ୍ରୀ ହେଇଥିବେ ତାହେଲେ ଆପଣ ସ୍ୱାମୀଙ୍କୁ କିଛି ଗିଫ୍ଟ ଦିଅନ୍ତୁ, ଦେଖିବେ ସେ ଦିନଟି ବହୁତ ସୁଖରେ କଟିବ, ଆପଣ ସର୍ବସୁଖ ଲାଭ କରିବେ। ଏବଂ ଯେମିତି ମୁଁ ସବୁବେଳେ କହି ଆସିଛି, ଭିଡ଼ିଓ ଲାଷ୍ଟରେ ମୁଁ ଟିପ୍ସ ଯେଉଁ କୁହେ, ଟିପ୍ସଟି ଆଜି ସେଇ ଟିପ୍ସଟି କହୁଛି। ଦେଖନ୍ତୁ, ଯଦି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ରିଲେସନ୍ ଖରାପ ହେଉଛି, ତାହେଲେ ଆପଣ ଚେଷ୍ଟା କରନ୍ତୁ ପ୍ରଥମେ ଆପଣଙ୍କ ଘରେ ଯଦି ଥିବା ବାସ୍ତୁଦୋଷ ଦୂର କରିବା ପାଇଁ। ବାସ୍ତୁଦୋଷ ଦୂର କରିବା ପାଇଁ ଗୋଟେ ଜିନିଷ ମୁଁ ଉପାୟ କହୁଛି, ଘରେ ସବୁବେଳେ ଗୋଲାପର ସେଣ୍ଟ ଲଗାନ୍ତୁ। ଯଦି ଆପଣ ବେଡ଼ରୁମ୍ରେ ଗୋଲାପର ସେଣ୍ଟ ଆଇଦର ଯଦି ଗୋଲାପ ପୁରା ରଖିପାରୁଛନ୍ତି, ମାନେ ଅରିଜିନାଲ ଗୋଲାପ ଫୁଲ ତ ବହୁତ ଭଲ। ଯଦି ଅରିଜିନାଲ ଗୋଲାପ ଫୁଲ ନ ରଖିପାରୁଛନ୍ତି, ଗୋଲାପର ସେଣ୍ଟ ରଖନ୍ତୁ। ଏବଂ ଘରେ ଆପଣଙ୍କର ବେଡ଼ରୁମ୍ରେ ଲଭ୍ ବାର୍ଡ଼ ଚିତ୍ର ଲଗାନ୍ତୁ। ଯଦି ଲଭ୍ ବାର୍ଡ଼ ଚିତ୍ର ନ ଲଗେଇ ପାରୁଛନ୍ତି, ଅନଲାଇନ୍ରେ ଲଭ୍ ବାର୍ଡ଼ ପାଇଁ ବହୁତ ମିଳୁଛି ମୂର୍ତ୍ତି, ଯେଉଁଟାକି ଆପଣ ଘରେ ରଖିପାରିବେ। ଏବଂ ସେଟା ଗୋଟେ ଟିପ୍ସ ରହିଲା। ଆଉ ଗୋଟେ ଜିନିଷ ଆପଣ କରନ୍ତୁ, ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା ଅନବନ ହେଉଛି, ତାହେଲେ ଆପଣଙ୍କ ବେଡ଼ରୁମ୍ରେ ଗୋଟେ ରାଧାକୃଷ୍ଣଙ୍କ ଫଟୋ ରଖନ୍ତୁ ଏବଂ ଫଟୋଟି ଏମିତି ଜାଗାରେ ଲଗେଇବେ ଯେମିତି ଦୁଇ ଜଣଙ୍କର ସବୁବେଳେ ନଜର ସେ ଫଟୋ ଉପରେ ମ୍ୟାକ୍ସିମମ୍ ଟାଇମ୍ ପଡ଼ୁଥିବ। ଏବଂ ରାଧାକୃଷ୍ଣ ଫଟୋରେ ଆଉ ଯଦି କାହାରି ଫଟୋ ନ ରହିବ, କେବଳ ରାଧାକୃଷ୍ଣଙ୍କ ଫଟୋ ହିଁ ରହିବା ନିହାତି ଦରକାର। ଆଉ ରାଧାକୃଷ୍ଣ ଫଟୋଟି ଭଲ ମୁଦ୍ରା ଥିବା ଦରକାର, ଭଲ ହସିବା ମୁହଁର ଫଟୋ ଥିବା ଦରକାର, ସେମିତି ରାଗ ମୁଡ଼ର ଫଟୋ ନଥିବା ଦରକାର। ଏବଂ ଭଲ ଫଟୋଟି ଯେମିତି ସୁନ୍ଦର ଦେଖାଯାଉଥିବ ସେମିତି ଫଟୋଟେ ଲଗାନ୍ତୁ, ଯେମିତି ଆପଣ ଦୁଇ ଜଣଙ୍କର ସବୁବେଳେ ସେ ଫଟୋ ଉପରେ ନଜର ଆସିବ। ଏବଂ ଯଦି ଆଉ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ ଆହୁରି ଝଗଡ଼ା ଯଦି ଆପଣ ହେଉଥାଏ, ତାହେଲେ ପୁଅମାନଙ୍କୁ ଗୋଟେ ଟିପ୍ସ କହିବି। ଆପଣ ଶୁକ୍ର ଗ୍ରହ ଯଦି ଖରାପ ପାଇଁ ହେଉଥାଏ, ଏଇ ଝଗଡ଼ା ହୁଏ, ତ ଆପଣ ଯଦି ଚେଷ୍ଟା କରୁଛନ୍ତି ଝଗଡ଼ା ବାରମ୍ବାର ହଉ, ତଥାପି ଏତେ କଲା ପରେ ବି ଯଦି ଝଗଡ଼ା ହେଉଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଡେଲି ସକାଳୁ ଗାଧେଇକି ଆସିଲା ପରେ ଆପଣ ଚେଷ୍ଟା କରନ୍ତୁ କିଛି ମିଠା ଜିନିଷ ଖାଇବା ପାଇଁ। ମିଠା ଜିନିଷ ମାନେ କ'ଣ? ମିଠା ଜିନିଷ ହେଉଛି ଶୁକ୍ର ଗ୍ରହଙ୍କର କାରକ। ଯଦି ମିଠା ଜିନିଷ ଆପଣ ଯେମିତି ଗୁଡ଼ଟିଏ ହେଉ, ମହୁ ହେଉ, ଯେକୌଣସି ମିଠା ଜିନିଷ ଦାନା ଟିକେ ପାଟିରେ ଗାଧୋଇ ଆସିଲା ପରେ ଆପଣ ଟିକେ ଜିଭରେ ଚାଟି ନିଅନ୍ତୁ। ଏହା କରିବା ଦ୍ୱାରା ଆପଣ ଶୁକ୍ର ଦୋଷ କଟିଯିବ ଏବଂ ଆପଣଙ୍କର ଦେଖିବେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଅନବନ ହେଉଛି ଆଉ ଅନବନ ହେବ ନାହିଁ। ଆଉ ଆହୁରି ଯଦି ଅନବନ ହେଉଥାଏ, ତାହେଲେ ଆପଣ ଦେଖୁଥିବେ ଶ୍ରୀଯନ୍ତ୍ର ମିଳୁଛି, ସ୍ଫଟିକର ମିଳେ ଶ୍ରୀଯନ୍ତ୍ର ଗୋଟେ ଆଣିକି ଆପଣ ଠାକୁର ଘର ପାଖ ରଖନ୍ତୁ। କିଛି କରିବାର ନାହିଁ, ତାକୁ ସ୍ଥାପନା କରିକି ପ୍ରାଣ ପ୍ରତିଷ୍ଠାନ କରି ଖାଲି ରଖନ୍ତୁ, ମିଳିବ। ଅନଲାଇନ୍ରେ ବି ଆପଣ ମିଳିଯିବ, ଆରାମସେ ମିଳିଯିବ, 500 200 ଟଙ୍କା ମିଳିଯିବ। ଯଦି ବା ଆମଠୁ ବି ଚାହିଁବେ, ଆମେ ଆପଣଙ୍କୁ ବି ଦେଇପାରିବୁ। ଆଉ ଆଣିକି ରଖନ୍ତୁ, ଦେଖିବେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଲଭ୍ ରିଲେସନ୍ ଯେଉଁ ଖରାପ ହେଉଛି କିମ୍ବା ଝଗଡ଼ା ହେଉଛି, ଆଉ ହେବ ନାହିଁ। ଧୀରେ ଧୀରେ ଦେଖିବେ ସେ ସଲ୍ଭ ହେଇଯିବ। ଆଉ ସବୁଠୁ ବେଷ୍ଟ ହେବ, ଆପଣ ଯେମିତି ଜାଣିଥିବେ ଦୁର୍ଗା ମାଆଙ୍କ ପୂଜା ଯେବେ ଆସୁଛି, ବହୁତ ଆଉ 2-3 ମାସ ପରେ ଦୁର୍ଗା ପୂଜା ଆସିବ, ସେତେବେଳେ ଆପଣ ଯଦି ପାରିବେ ଦୁଇ ଜଣ ମାଆଙ୍କୁ ଲାଲ ଚୁନରି ଓଢ଼ଣୀ ଦାନ କରନ୍ତୁ। ଦେଖିବେ ଆପଣ ଲାଇଫ୍ର ଯଦି ସମସ୍ୟା ଥିବ କିମ୍ବା ଲଭ୍ ଲାଇଫ୍ର ଯେଉଁ ଯେକୌଣସି ପ୍ରୋବ୍ଲେମ୍ ଥିବ, ସଲ୍ଭ ହୋଇଯିବ। ଏବଂ ଚ୍ୟାନେଲ୍ ଯଦି ଆପଣମାନେ ଦେଖୁଥାନ୍ତି, ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଯଦି ଆପଣ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲୁଥାଏ, କିଛି ଯଦି ଆମକୁ ପଚାରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳକୁ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ, ଆମେ ନିଶ୍ଚିତ ଆପଣଙ୍କୁ କଣ୍ଟାକ୍ଟ କରିବୁ। ଶେଷରେ ଏତିକି କହିବି, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।